ବସ ଟ୍ରକ ମୁହାଁମୁହିଁ ଧକ୍କା, ଦୁଇ ମୃତ, 28ରୁ ଅଧିକ ଆହତ। 16 ନମ୍ବର ଜାତୀୟ ରାଜପଥ ଭଦ୍ରକର ବନ୍ତ ଛକ ନିକଟରେ ବସ ଟ୍ରକ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 28ରୁ ଅଧିକ ଗୁରୁତର ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ 7ରୁ ଅଧିକ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି। ସୂଚନାରୁ ପ୍ରକାଶ, 1 ଓ 2 ତାରିଖ ଭଦ୍ରକ ଜିଲ୍ଲାର ଧାମନଗରଠାରେ ପୀରବାବାଙ୍କ ଭାରତ ପ୍ରସିଦ୍ଧ ଉର୍ସ ଉତ୍ସବ ଚାଲିଥିଲା। ଏହି ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଆଜି ଭୋରୁ ଏକ ବସ୍ କିଛି ଶ୍ରଦ୍ଧାଳୁଙ୍କୁ ନେଇ ଚରମ୍ପା ଅଭିମୁଖେ ଆସିଥିଲା। ପ୍ରାୟ 4 ଘଟିକା ସମୟରେ ଏହି ଦୁର୍ଘଟଣା ଘଟିଛି। ଆହତମାନେ ଭଦ୍ରକ, ବାଲେଶ୍ୱର, କଲିକତା ଓ ବିଶାଖାପାଟଣା ଆଦି ଅଞ୍ଚଳର ବୋଲି ଜଣାପଡ଼ିଛି। ସେହିପରି ମୃତକ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଭଦ୍ରକ ଅଞ୍ଚଳ ମିର୍ଜାପୁରର ଏସ୍.କେ. ନିଜାମୁଦ୍ଦିନ ଓ ଅନ୍ୟ ଜଣ ବିଶାଖାପାଟଣାର ଇଦ୍ରିସ ବାଦଶାହ ସୈୟଦ ବୋଲି ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଏସ୍ପି ପ୍ରମୁଖ ମେଡିକାଲରେ ପହଞ୍ଚିଛନ୍ତି। ଏପଟ ଅଗ୍ନିଶମ ବାହିନୀ ଦ୍ୱାରା ଚାପି ହୋଇ ରହିଥିବା ଅନ୍ୟ ଶ୍ରଦ୍ଧାଳୁମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭଦ୍ରକରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।